ଯାହା ଜାଣିଛୁ ପୁରାଣ ପ୍ରଚାର କରିବୁ ନା? ଠାକୁର ଶଙ୍କର ଭଗବାନ ଆଶୀର୍ବାଦ କରୁଥିବେ, ବାପା କରିଥିବେ ଲକ୍ଷ୍ୟ ବରକୁ, ଝିଅ ବରଣ କରିବ ମଲା ମଢ଼କୁ। ସେହି ଶଙ୍କର ଭଗବାନଙ୍କୁ ସେବା କରୁଥିବ ପ୍ରତ୍ୟେକ ଦିନ ଝିଅ। ଠାକୁର ଦିନେ ପ୍ରସନ୍ନ ହୋଇ ସତୀ କନ୍ୟାକୁ ବର ଦେବେ, ପ୍ରଥମେ ତୁ ଯାହାକୁ ଦେଖିବୁ ତାକୁ ବରଣ କରିବୁ। ସେ ଝିଅ ଯାଉ ଯାଉ ମନ୍ଦିରରୁ ବାହାର ପ୍ରଥମେ ମଲା ଲୋକଟାକୁ ଦେଖିବ। ସେ ମଲା ଲୋକକୁ ବରଣ କରିସାରିଲା ପରେ କେତେ କଷ୍ଟ ପରେ ସେଇ ଶଙ୍କର ଭଗବାନ ତାକୁ ଜୀବଦାନ ଦେବେ। କଣ ଆଜ୍ଞା କହିଲେ ଗାଇବା ଏ ଆଖ୍ୟାନଟି? ବାପା ବନିଥିବେ ଲକ୍ଷ୍ୟ ବରକୁ, ଝିଅ ବରଣ କରିବ ମଲା ମଢ଼କୁ। ହେ ସୁଧୀଜନ, ହେ ସନ୍ଥଜନ, ଶୁଣନ୍ତୁ ତୁମ୍ଭେ ଦେବୀ କନ। ହେ ସୁଧୀଜନ, ହେ ସନ୍ଥଜନ,
ଶୁଣନ୍ତୁ ତୁମ୍ଭେ ଦେବୀ। ଗୋଟି ଗୋଟି କରିଣ ଦେବୁ ଯେ ବୁଝାଇଣ, ଦେବୁ ସେ ବୁଝାଇଣ।
ଶୁଣିଲେ
ହେ ସାଧୁ ଜନ, ହେ ସୁଜ୍ଞାନ, ଶୁଣନ୍ତୁ
ବିଧାନୀ ନୃପବର।
ବିଧାନୀ ନୃପବର।
ମଣିମାଳା।
ନୟନେ ଦେଖିଲେ ସେ ଗରିବ ବ୍ରାହ୍ମଣ, ସେ ଗରିବ ବ୍ରାହ୍ମଣ। ଦିଅଇ ତଢ଼ିଣ, ସେ ଦିଅଇ ତଢ଼ିଣ। ଦୁଃଖୀ ଦରିଦ୍ରକୁ ରାଜା ଗୋଡ଼ାଇ ମାରୁଛି। ଗର୍ଭିଣୀ ନାରୀର ସେ ପେଟକୁ ଚିରୁଛି। ଶେଷରେ ରାଜନ ପୁଣି ଅନ୍ୟାୟ କଲେ, ରାଜା ଅନ୍ୟାୟ କଲେ। ଗୋମାତା ସହିତେ ଯାଇ ଶୃଙ୍ଗାର କଲେ, ହେ ଶୃଙ୍ଗାର କଲେ। ରାଜନ ବହୁ ପାପ କଲେ ସୁଜନେ, ଏବେ ରାଜନ ବହୁ ପାପ। ହେଲେ ରାଣୀଙ୍କର ନାମ ହେଉଛି ମଣିମାଳା।
ମଣିମାଳା।
ରାଜାଙ୍କର ନାମ ହେଉଛି ବିଧର୍ମୀ ରାଜା।
ବିଧର୍ମୀ।
ରାଜାଙ୍କର ନାମ ଯେମିତି, ରାଜାଙ୍କର କାମ ସେମିତି।
କାମ ସେମିତି।
ରାଜାଙ୍କର ତିନି ଗୋଟି ପୁତ୍ର ଜନ୍ମ ହୋଇଛନ୍ତି।
ଆଜ୍ଞା।
ଅନିଳ, ସୁନୀଳ, ଅନିରୁଦ୍ଧ। ମହାପ୍ରତାପୀ ରାଜା ଦୁଃଖୀ ଦରିଦ୍ରକୁ ଦେଖିଲେ ପଟେଇ ମାରୁଛି, ଗର୍ଭିଣୀ ନାରୀର ପେଟକୁ ଚିରନ୍ତି। ହେଲେ ରାଜା ଶେଷରେ ଅନ୍ୟାୟ କଲେ, ଗୋମାତା ସହିତ ମଧ୍ୟ ଶୃଙ୍ଗାର କଲେ। ତେଣୁ ରାଜା ଯେଉଁ ପାପ କର୍ମରେ ଲିପ୍ତ ହୋଇଛନ୍ତି, ସେ ପାପ ପୃଥିବୀରେ ଭାରି ହେଲା। ଏ ପୃଥିବୀ ବା ସେହି ପାପକୁ ଧାରଣ କରିପାରିଲେ ନାହିଁ। ତେଣୁ ପୃଥିବୀ ମା ଆର୍ଦ୍ର କଣ୍ଠରେ କାନ୍ଦି କାନ୍ଦି ଭଗବାନଙ୍କୁ ସ୍ମରଣ କରୁଛନ୍ତି।
କିପରି?
ଆହା, ଜୟ କୃଷ୍ଣ ଦୀନ ବନ୍ଧୁରେ ନବ ଜଳ ଧରା, ଆତ୍ମହେମ ଭଗବାନ କରୁଣା ସାଗର। କାହାକୁ ରଖିଛ ପ୍ରଭୁ କେଉଁ ବିପଦରେ, କରଳ ପ୍ରଭୁ ହୋଇଗଲ ମାରି। ଜଗକୁ ରଖିଛ ପ୍ରଭୁ ଜଳ ବୁଡୁ ବୁଡୁ, ଦ୍ରୌପଦୀକି ରଖିଅଛ ବସ ଫେରୁ ଫେରୁ। ବସୁମତୀ ଆକୁଳ କଣ୍ଠରେ ସେହି କୃଷ୍ଣ ଭଗବାନଙ୍କୁ ଡାକୁଛନ୍ତି।
ହଁ।
ସେ ଯେତେବେଳେ ବାରମ୍ବାର ଶୁଣୁନାହାନ୍ତି, ସେ ପୁଣି ଆହୁରି କେମିତି ଡାକିଲେ?
ଆଚ୍ଛା। କିପରି ଡାକିଲେ?
କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ।
କୃଷ୍ଣ ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ।
ଆରେ ଚହଲିଲା ଯୋଗ ଚହଲିଲା ପୁଣି ଜାଣିଲେ ନାରାୟଣ, ଚହଲିଲା ଜାଣିଲେ ନାରାୟଣ। ବସୁମତୀ ପାଖେ କିଣିଲେ ବେଦନାସନ,
ଆହା,
ପଚାରୁଛନ୍ତି ବସୁମତୀ କାହିଁକି ମା ମତେ ଡାକି?
କଣ?
ବସୁମତୀ କହନ୍ତି
ଓହୋ,
ଏ ଅନ୍ୟାୟ କଲା ଧର୍ମୀ ଲୋକ ସାଇଁ,
ଆହା,
କେତେକ ପାପ କରିଛନ୍ତି ଆପଣ ଜାଣିଛନ୍ତି ହେ ଦାଶରଥି। ଏଥାକୁ ଯଦି ନ କରିବା ପ୍ରତିକାର, ପୃଥିବୀ ଗୋଟି କହେ ମୋର ଶାସନ। କହିଲେ ଭାବଗ୍ରାହୀ ଶୁଣ ମା ତୁହି, ଆନନ୍ଦ ମନେ ପୁଣି ଘରେ ଥାଉ। ଯାଉଅଛି ରାଜା ସନ୍ନିଧାନ, ରାଜାକୁ ପରୀକ୍ଷା କରିବି ଯାଏନ। କହିଲେ ନାରାୟଣ ହେ ସୁଜନ ମାନେ, କହୁଛନ୍ତି ନାରାୟଣ। ବସୁମତୀର ଡାକ ଶୁଣି ଭଗବାନ ବସୁମତୀ ନିକଟରେ ଯେତେବେଳେ ପହଞ୍ଚିଛନ୍ତି, ବସୁମତୀ କହିଲେ, ଠାକୁରେ ଆପଣ ତ ସର୍ବ ଅନ୍ତର୍ଯାମୀ,
ଆହା, ସର୍ବାନ୍ତର୍ଯାମୀ।
ଯେତେ ରାଜା ଏ ଧରା ପୃଷ୍ଠରେ ଜନ୍ମ ଗ୍ରହଣ କଲେ ସମସ୍ତେ ଦାନ ଧର୍ମ କରୁଥାନ୍ତି, କିନ୍ତୁ ଏ ଜଙ୍ଗଲ ରାଜା ଦରିଦ୍ର ଦୁଃଖୀକି ଦେଖିଲେ ଗୋଡେଇ ମାରୁଛି, ଗର୍ଭିଣୀ ନାରୀର ପେଟକୁ ଚିରନ୍ତି, ଗରିବ ବ୍ରାହ୍ମଣକୁ ଦେଖିଲେ ଧକ୍କା ମାରି ବାହାର କରୁଛି।
ଆଚ୍ଛା ଆଚ୍ଛା, ସମସ୍ତେ ଦାନ ଧର୍ମ କରନ୍ତି,
ଶେଷରେ ରାଜା ଅନ୍ୟାୟ କଲେ, ଗୋମାତା ସହିତ ସ୍ୱୀକାର କରିଛନ୍ତି। ତେଣୁ ରାଜାଙ୍କର ଯୋଉ କର୍ମ କରିଛନ୍ତି ସେ କର୍ମରେ ଇଏ ପୃଥିବୀରେ ପାପ ଭାରି ହେଲାଣି, ଇଏ ପାପ ଭାରକୁ ମୁଁ ଆଉ ସହ୍ୟ କରିପାରିବି ନାହିଁ।
କରିପାରିବେ ନାହିଁ।
ତେଣୁ ଭଗବାନ କହିଲେ, ରାଜା ଯେମିତି ଅନ୍ୟାୟ କରୁଛନ୍ତି ମୁଁ ରାଜାକୁ ପରୀକ୍ଷା କରିବି ଯାଇ, ତୁମେ ତୁମ ଘରେ ଥାଅ।
ଆଚ୍ଛା,
ଆହା, ଇଏ ମତ ଦେବେ, ଇଏ ମତ କଥା କହିଲା ଧନ
ଏମନ୍ତ କଥା କହିଲା ଧନ ବାରିରେ,
ଆଉ ମିଛରେ ହେଲେ ବ୍ରାହ୍ମଣ,
ବାରିରେ,
ଆରେ କୁଷ୍ଠ ବ୍ୟାଧି ହୋଇଅଛି,
ଧନ ବାରିରେ,
ରକ୍ତ ଯେ ବହୁଅଛି,
ଧନ ବାରିରେ,
ରକ୍ତ ଯେ ବହୁଅଛି, ଲୋକ ଦେଖିଲେ କରିବେ ଛି ଛି।
ଧନ ବାରିରେ, ଧନ ବାରିରେ,
ଆରେ ଏମନ୍ତ ରୂପ ହୋଇନ
ଧନ ବାରିରେ,
ଲଧିଲେ ନାରାୟଣ,
ଧନ ବାରିରେ,
ଆରେ ଚୁଡ଼ଙ୍ଗ ରାଜାକୁ ଗଲେ,
ଧନ ବାରିରେ,
ରାଜା ଜଗତିରେ ବସିଥିଲେ।
ଧନ ବାରିରେ।
ରହିଲି।
ରହିଯାଇଛ।
ଭଗବାନ କଣ କଲେ?
କଣ କଲେ?
ବ୍ରାହ୍ମଣ ରୂପ ହେଲେ, ମିଛି ମିଛିକା ବ୍ରାହ୍ମଣ ହେଲେ, ମିଛ ମିଛରେ ଠାକୁରଙ୍କୁ କୋଷ୍ଠ ବ୍ୟାଧି ହୋଇଛି, ଫୁଟ ରକ୍ତ ଧାର ଧାର ବହୁଛି, ଲୋକ ଦେଖିଲେ ଯେମିତି ଛି ଛି କରିବେ।
ଆଚ୍ଛା ଆଚ୍ଛା,
ହେଲେ ଏମନ୍ତ ଛଦ୍ମ ରୂପ ହୋଇ ଠାକୁର ଚୁଡ଼ଙ୍ଗ ରାଜ୍ୟରେ ଯାଇ ପହଞ୍ଚିଗଲେ।
ଚୁଡ଼ଙ୍ଗ ରାଜ୍ୟରେ ପହଞ୍ଚିଗଲେ।
ଚୁଡ଼ଙ୍ଗ ରାଜ୍ୟରେ ଜଗତୀ ଉପରେ ରାଜା ବସିଥିଲେ। ରାଜାଙ୍କର ସନ୍ନିଧାନରେ ବ୍ରାହ୍ମଣ ପହଞ୍ଚିଛନ୍ତି। ଆହା ହା ହା, କହନ୍ତି ଭାବଗ୍ରାହୀ ଶୁଣ ହେ ଲୋକ ସାଇଁ, 4 ଦିନ ହେଲା କିଛି ତ ଖାଇ ନାହିଁ,
ଆହା,
ମାଗିବା ପାଇଁ ଆସିଛି ଧାଇଁ,
ଓହୋ,
ଦୟାକରି କିଛି ଧନ ଦିଅ ହେ ଲୋକ ସାଇଁ।
ପଣ୍ଡିତ ବଗଳି ହେ ଶୁଣୁ ଦେଇ ମନ, ବୈକୁଣ୍ଠବାସିନୀ ହେ ପ୍ରଭୁ ନାରାୟଣ, କୌଶିକ ବ୍ରାହ୍ମଣ ରୂପ କରିଲେ ଧାରଣ।
ତରି କଇତା ହସ୍ତରେ ଧରିଛନ୍ତି ଦେଖ ସେ ଭଙ୍ଗା ଛତା।
ରାଜା ଶୁଣିନେଲେ, ମାଗିବା ଲୋକକୁ ତ ଦଣ୍ଡ ଦେଉଥିଲେ। କ୍ରୋଧରେ ରାଜା ଜର୍ଜର ହେଲେ, ମୋ ବାପାର ସମ୍ପତ୍ତି କେତେ ରଖିଛୁ କି ବୋଇଲେ, ଦେବାର ଦାନ ଜାତକେ ନାହିଁ, ସାଇନ ବୋର୍ଡ ନ ପଢିଛୁ କି ତୁହି, ମାଗିବା ପାଇଁ ପାଶେ ଆସିଛୁ ଧାଇଁ। ଯେତେବେଳେ ଭଗବାନ କହିଲେ, 4 ଦିନ ହେଲା ମୁଁ କିଛି ଖାଇ ନାହିଁ,
କିଛି ଖାଇ ନାହିଁ,
ମତେ କିଛି ଦାନ କରନ୍ତୁ। ରାଜା କ୍ରୋଧରେ ଜର୍ଜର ହୋଇ କହିଲେ, ତୋ ବାପାର ସମ୍ପତ୍ତି କେତେ ଏ ରାଜଉଆସରେ ରଖିଦେଇଛୁ, ସେ ମାଗିବା ପାଇଁ ଆସିଛୁ।
ଆଚ୍ଛା ଆଚ୍ଛା,
ଦେଖିଛୁ ନା ଆମର ସିଂହ ଦରଜାରେ ଲେଖା ହେଇଛି ସାଇନ ବୋର୍ଡ, ମାଗିଲେ ଏଇଠି କାହାକୁ ଦାନ କରେ ନାହିଁ, ମାଗିବା ଲୋକକୁ ଦି ଗୁଣ ମାଡ଼।
ଏ ଯୋଉ ରାଜସିଂହାସନ ଥିଲା ରାଜାର ଡଗର, ସେଦିନ ରାଗରେ ହେଲା ଜର। କେହୁଁ ସେ ଘରରେ କେଉଁ ସେ ଘର, ଭିକ୍ଷା ମାଗିବାକୁ ଆସି ରାଜା ସିଂହ ଦ୍ୱାର। ହେ ମାତ୍ର ଏ ରାଜ୍ୟରେ ଭିକ୍ଷା ମାଗିବାର ଅଟେ ଅକାରଣ। ଭିକ୍ଷୁକ ବ୍ରାହ୍ମଣକୁ ଦାନ ଦିଆ ହେବ ବ୍ରାହ୍ମଣ।
ଦୟାକରି କିଛି ଦିଅ ହେ ବୋଇଲେ, ଯଦି ମତେ ଆଜି ନ ଦେବ ଦାନ, ଖଣ୍ଡା ତୃଷାରେ ମୋର ଯିବ ପ୍ରାଣ, ମୁଁ 4 ଦିନ ହେଲା ନ ଖାଇଛି ଅନ୍ନ।
କେତେ ପ୍ରକାର ହେଳ ଲୋକ ହୋଇ ଏ ମାତ୍ର ବ୍ରାହ୍ମଣ ଶୁଣଇ, ଆଜି ଯଦି ଗଣ୍ଡେ ନ ଦେବ ହେଉ, ଏହି ରାଜସିଂହ ଦ୍ୱାରେ ମତେ ଯିବି ପ୍ରାଣ।
ହୋଇଲେ କ୍ରୋଧରେ ଜର୍ଜର ଦାନ ନ ହୋଇଲେ, କ୍ରୋଧରେ ଜର୍ଜର ଦାନ ନ ହୋଇଲେ, ବ୍ରାହ୍ମଣକୁ ଗୋଟିଏ ଧକ୍କା ମାରିଦେଲେ, ଗଡ଼ି ଗଡ଼ି ଗଲା ପତିତ ପାବନ। ହାତ ଗଣ୍ଠି ତାଙ୍କର ଗଲା ଛିଣ୍ଡିଣ, ପ୍ରଭୁ କାନ୍ଦନ୍ତି ବିକଳ ହୋଇଣ ହେ ବନ୍ଦିରେ, ପ୍ରଭୁ କାନ୍ଦନ୍ତି ବିକଳ ହୋଇ। ବାରମ୍ବାର ଯେତେବେଳେ ଶ୍ରୀହରି ମାଗିଲେ, ମାଗିଲା କଥା ଶୁଣି ରାଜା ତ କ୍ରୋଧରେ ଜର୍ଜର ହେଉଛନ୍ତି।
ଆଜ୍ଞା,
ତେଣୁ ସେ କ୍ରୋଧରେ ଜର୍ଜର ହୋଇ ଠାକୁରଙ୍କୁ ଗୋଟିଏ ଧକ୍କା ମାରିଦେଲେ। ଠାକୁର ଶ୍ରୀକୃଷ୍ଣ ଗଣି ଗଣି ବିକଳରେ କ୍ରନ୍ଦନ କରୁଛନ୍ତି।
କିପରି?
ତେରେ ରାଜା ତିନି ପୁତ୍ର ଥିଲେ, ସେହି ବାଟେ ସାନ ପୁଅ ଧୀରେ ଯାଉଥିଲେ।
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକୁ ପୋଷୁଛୁ। କାହାର ହଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ ଦୁଇ ତିନିଟା ଟଙ୍କା ମେସିନି ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଜୁଝିବାର ଆଉ ପାରିବା।